ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ରଶ୍ମିତା ମିଶ୍ର।
କୋଉଠି ଆସିଥିଲେ?
ମୁଁ ଭୁବନେଶ୍ୱରରୁ ଆସିଛି।
ଆଚ୍ଛା, ବାଲିଯାତ୍ରା ଆଜି ହେଉଛି ଷଷ୍ଠ ଦିନ, ପଞ୍ଚମ ଦିନ ସରିଲା।
ଆଜ୍ଞା।
ପଞ୍ଚମ ଦିନ ଭିତରେ କେତେ ଥର ବାଲିଯାତ୍ରା ଆସିଥିଲେ?
ସାର୍, ମୁଁ ଆସିନଥିଲି। ମୁଁ ଆକ୍ଚୁଆଲି ମୋର ଏଇଟା ଦ୍ୱିତୀୟ ଦିନ।
ଦ୍ୱିତୀୟ ଦିନ ବାଲିଯାତ୍ରା।
ଆଜ୍ଞା।
କେମିତି କଣ ଉପଭୋଗ କଲେ ବାଲିଯାତ୍ରା?
ଉପଭୋଗ କଲି, ଆଗ ଅପେକ୍ଷା ଆଜ୍ଞା ବହୁତ ଚେଞ୍ଜେସ୍ ହେଇଛି, ବହୁତ ଚେଞ୍ଜେସ୍ ପାଇଛୁ।
କଣ କଣ ଖାଇଲେ ଖାଦ୍ୟ ମେଳା ଭିତରେ?
ନାଇଁ ଆଜ୍ଞା, ମୁଁ କିଛି ଖାଦ୍ୟ ଖାଲି ଏଠି ସବୁ ମତେ ଅଖାଦ୍ୟ ଲାଗୁଛି।
ଆଚ୍ଛା, ଯୋଉ କିଣାକିଣି, ଯୋଉ ଓର୍ମାସର ମେଳା ପଲିସି, ଆ ଭିତରେ କଣ କଣ ଆପଣ ସାମଗ୍ରୀ କିଣାକିଣି କଲେ?
ଏଥିରେ ବାହାରୁ ଯୋଉ ସବୁ ଆସିବା କଥା ରାଜ୍ୟରୁ, ଏଥିରେ ବହୁତ କମ୍ ହେଇଛି ଆଜ୍ଞା, ବହୁତ ସଂଖ୍ୟା କମ୍ ହେଇଛି। ଆମର କେବଳ ଓଡ଼ିଶାର ଜିନିଷ ହିଁ ଏଠି ଆଭେଲେବୁଲ୍ ହେଉଛି। ଓଡ଼ିଶା ବାହାରୁ ଯୋଉ ଆସନ୍ତି, ଆଗରୁ ଯେତେବେଳେ ପଡ଼େ ବାଲିଯାତ୍ରା, ଆମ ପୂର୍ବରୁ ଆମେ ଦେଖି ଆସୁଛୁ, ବହୁତ ଆଗରୁ ଆସୁଥିଲେ, ବହୁତ ଦେଶରୁ ଆସୁଥିଲେ, ତ ମଜା ଲାଗୁଥିଲା ସେତେବେଳେ। ଏବେ ଆଜ୍ଞା କେବଳ ଓଡ଼ିଶା ଭିତରେ ହିଁ ସୀମିତ ହେଇଯାଉଛି। ସେଇ ଆମର ରାଗିର ହିଁ ବେଶୀ ମାତ୍ରାରେ ଷ୍ଟଲ୍ ଆମକୁ ଦେଖିବାକୁ ମିଳୁଛି। ଆଉ ଆଗ ଭଳିଆ ସେଇ ବାହାରୁ ଆସିବା ଆମେ ପାଉନୁ, ବାହାର ଜିନିଷ ଆମେ ଆଉ ଏତେ ପାଇପାରୁନୁ। ସେଇଟା ଗୋଟେ ଆମର ଗୋଟେ ଦୁଃଖ ଓଡ଼ିଶା ଲୋକଙ୍କ ପାଇଁ।
ଓଡ଼ିଶାର ଗୋଟେ ହ୍ୟାଣ୍ଡଲୁମ୍, ହସ୍ତତନ୍ତ, ତା ଉପରେ ନେଇକି ଆପଣ କଣ କହିବାକୁ ଚାହିଁବେ?
ଆଜ୍ଞା। ଓଡ଼ିଶା ହସ୍ତତନ୍ତ୍ର ତ ସବୁ ଜାଗାରେ ପରିଚିତ ଆଜ୍ଞା। ତା ପାଇଁ ତ ଆମେ ଗର୍ବିତ, ଆମ ଗର୍ବ ସେଇଟା। ଆଉ ସେଥିରୁ ବି ଆମେ ବହୁତ ସାରା ଜିନିଷ ନେଇକି ଉପକୃତ ହଉଛୁ। ସବୁ ମେଳାରେ ଆମେ ସେଇ ଜିନିଷ ପାଉଛୁ, କିନ୍ତୁ ବାଲିଯାତ୍ରା ଆମର ଗୋଟେ ଏକ୍ସଟ୍ରା ଗୋଟେ ଇଚ୍ଛା ଅଛି, ଯୋଉଠିକି ଆମେ ବହୁତ ସାରା ଜିନିଷ ପାଇପାରିବୁ। ବହୁତ ସାରା ଦେଶରୁ ଆସନ୍ତି ଯେହେତୁ, ସେଥିପାଇଁ ଆମର ଗୋଟେ ଇଣ୍ଟରେଷ୍ଟ ଥାଏ, କାରଣ ବହୁତ ବଡ଼ ମେଳା, ଏ ବିଶ୍ୱର ସବୁଠୁ ବୃହତ୍ତମ ମେଳା। ସେଥିପାଇଁ ଆମେ ଚାହୁଁ କି ଏଠୁ ବାହାରୁ ବି ଆସନ୍ତୁ, ଆଉ ବାହାରୁ ଆସିଲେ ଆମକୁ ବେଶୀ ଖୁସି ଲାଗିବ। ଆମେ
ବାଲିଯାତ୍ରା ଉପରେ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି।
ଆଜ୍ଞା।
ବାଲିଯାତ୍ରା କାହିଁକି ପାଳନ କରାଯାଏ? ବାଲିଯାତ୍ରା କାହାକୁ ନେଇ ପାଳନ କରାଯାଏ?
ଆମର ଆକ୍ଚୁଆଲି ବୋଇତକୁ ନେଇକି ବହୁତ ଗୋଟେ ସଂସ୍କୃତି ଅଛି। ଆମେ ଓଡ଼ିଆ ଯେହେତୁ, ସାବତ ପୁଅମାନେ ସବୁ ଦେଶ ବାହାରକୁ ଯାଉଥିଲେ ନଦୀ ମଧ୍ୟ ଦେଇକି, ମହାନଦୀରେ ଯେତେବେଳେ ଫେରୁଥିଲେ, ସେଇଠି ଏଇ ବାଣିଜ୍ୟ ବେପାର ହଉଥିଲା। ବାଣିଜ୍ୟ ବେପାରଟା ଯେହେତୁ ବାଲି ପଠାରେ ଷ୍ଟାର୍ଟ ହୁଏ, ସେଥିପାଇଁ ବାଲିଯାତ୍ରା ବୋଲି କୁହାଯାଏ।
ଆଚ୍ଛା, ଗୋଟେ ପ୍ରଶ୍ନ, ଯୋଉ ଆମର ସାଧବ ପୁଅମାନେ ବାଣିଜ୍ୟ କରିବା ପାଇଁ ବାହାର ଦେଶମାନଙ୍କୁ ଯାଇଥିଲେ, କିଛି କହିପାରିବେ କୋଉଠିକି ସେମାନେ ଯାଉଥିଲେ?
ଆଜ୍ଞା। ସେମିତି ତ ଆଜ୍ଞା ସାହିତ୍ୟିକ ୱାର୍ଡରେ କିଛି ନାହିଁ। ବହୁତ ସାରା ଦେଶ ବିଦେଶ ଯାଉଥିଲେ ସେତେବେଳେ, ଯୋଉ ପାଣିପଥ ବାଟରେ ଦେଇକି ଯୋଉ ଯୋଉ ରାଜ୍ୟ ଜାଗାରେ ବାଣିଜ୍ୟ ହେଇପାରିବ, ସେଇ ସବୁ ରାଜ୍ୟମାନଙ୍କୁ ଯାଉଥିଲେ। ମୋର ଯାହା ଯେତିକି ଆମେ ବହିରେ ପଢିଛୁ ଆଜ୍ଞା, ବହିରେ ଏତିକି ହିଁ କୁହାହେଇଛି, ତ ଆମେ ଏତିକି ଜାଣିଛୁ।